ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ବାୟୋଭିଜନ ବାଇ ବିଜୟ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ମୁଁ ଏଇ ଚ୍ୟାନେଲରେ ଭିଡ଼ିଓ ପକାଇଥିଲି ଯେ ଏଇ ଚ୍ୟାନେଲରେ ବେସିକାଲି ଟିଚର ଆସ୍ପିରେଣ୍ଟ, ବେସିକାଲି CBZ ପିଲାମାନଙ୍କ ପାଇଁ MCQ series ଆଣିବାର ମୋର ଗୋଟେ ପ୍ରୟାସ ଥିଲା। କିନ୍ତୁ କୌଣସି ଟେକ୍ନିକାଲ୍ ଇସ୍ୟୁ ପାଇଁ ଭିଡ଼ିଓ ଆସିପାରୁନଥିଲା। ଏଥର ରେଗୁଲାରଲି ଭିଡ଼ିଓ ଆସିବ। ତ ଫାଷ୍ଟ ଯେଉଁ ଆଜି ଟପିକ୍ ୱାଇଜ୍ ଆମେ ଯେଉଁ MCQ series ଚାଲିବା କଥା କହୁଥିଲି, ତ ଆମେ ଫାଷ୍ଟ ହେଉଛି ଆପଣ ବଟାନୀର ପ୍ଲାଣ୍ଟ ଡାଇଭର୍ସିଟି ଆଣ୍ଡ କନଜରଭେସନ୍ ବିଷୟରେ ଆଜି ଆମର ଭିଡ଼ିଓ ବନେଇବୁ। ମୁଁ ଭାବିଥିଲି ଗୋଟିଏ ଟପିକ୍ରେ, ସରି, ଗୋଟିଏ ଭିଡ଼ିଓରେ ଗୋଟିଏ ଟପିକ୍ କରିବି, କିନ୍ତୁ ଦେଖିଲି ଯେ କ୍ୱେଶ୍ଚନ୍ ଟିକେ ଅଧିକା ଦେବା ପାଇଁ ପଡ଼ିବ, ତେଣୁକରି ଭିଡ଼ିଓ ଗୁଡ଼ା ଲଙ୍ଗ୍ ହେଇଯିବ। ତେଣୁ ଛୋଟ ଛୋଟ ପାର୍ଟ ମାଧ୍ୟମରେ ମୁଁ ଆପଣଙ୍କୁ ଦେବି। ତ ପ୍ଲାଣ୍ଟ ଡାଇଭର୍ସିଟି ଆଣ୍ଡ କନଜରଭେସନ୍କୁ ଆମେ ତିନୋଟି ପାର୍ଟ କରିଛୁ। ଆଜି ଆମେ ଫାଷ୍ଟ ପାର୍ଟରେ ଡିସ୍କସନ୍ କରିବା ପରେ କହୁଛି, ସେକେଣ୍ଡ ଯେଉଁ ରହିବ ବାୟୋଲୋଜିକାଲ କ୍ଲାସିଫିକେସନ୍ ଗୋଟେ ରହିବ, ଆଉ ହେଉଛି ପ୍ଲାଣ୍ଟ ଡାଇଭର୍ସିଟି ଗୋଟେ ରହିବ, ମାନେ ଆନିମାଲ ପ୍ଲାଣ୍ଟ କିଙ୍ଗଡମ୍ ଗୋଟେ ରହିବ। ଆଜି ଯେଉଁ ଡିସ୍କସନ୍ କରିବୁ ସେଥିରେ ରହିଛି ହେଉଛି living, what is living, diversity in living world, taxonomical category and taxonomical aid, ଏହିସବୁ ବିଷୟରେ ଆଜି ଆମେ ଡିସ୍କସନ୍ କରିବୁ ଏଇ ଭିଡ଼ିଓରେ। ତ ମୋର ଏତିକି ରିକ୍ୱେଷ୍ଟ, ଆପଣମାନେ ପୁରା ବେସିକ୍ରୁ ହାଇ ଲେଭେଲ୍ ପର୍ଯ୍ୟନ୍ତ ଏଥିରେ ପୁରା ଅଣ୍ଡରଷ୍ଟାଣ୍ଡ ହେବ। ମୁଁ ଟିକେ SSB ଲେଭେଲ୍ର କ୍ୱେଶ୍ଚନ୍ଟା ପ୍ରାକ୍ଟିସ୍ କରିବି, କାହିଁକିନା ଆଗକୁ SSB exam ଆସୁଛି। ତେଣୁ ମୋର ଏତିକି ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍କୁ କରିବେ, ବୁଝିପାରିଲେ? ଅପସନ୍ ଚାରୋଟି ରହିବ, ସେଥିମଧ୍ୟରୁ ଆପଣ କରିବେ, ତାପରେ ନିଜେ କରିକି ଦେଖେଇବେ, ତାପରେ ହେଉଛି ମୁଁ ଯାହା ଆନ୍ସର୍ କରୁଛି ଆପଣ ମିଳାଇବେ, ତ ଆପଣଙ୍କର କେତେ କ'ଣ ସ୍କୋର୍ ହେଉଛି ଆପଣ ଜାଣିପାରିବେ। ତ ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, which of the following set does not contain defining characteristic of living organism? ଆପଣମାନେ ଜାଣିଛନ୍ତି, ଭିଡ଼ିଓ ଟିକେ ମାନେ କ୍ୱେଶ୍ଚନ୍ ଟିକେ ହାଇ ଲେଭେଲ୍ ରହିବ, କାହିଁକିନା SSB level ଆପଣ ଜାଣିଥିବେ, କ୍ୱେଶ୍ଚନ୍ ଟିକେ ହାଇ ଲେଭେଲ୍ ରହୁଛି। ତ ଆପଣମାନେ ଏଇଠି ଯେଉଁ କ୍ୱେଶ୍ଚନ୍ ଅଛି ଆପଣଙ୍କର କ'ଣ କହୁଛି, which of the following set does not contain defining characteristic of living organism? Growth and reproduction, metabolism and cellular level of organization, response to stimuli and consciousness. ମାନେ which of the following set does not contain defining characteristic of living organism? ତ କେଉଁଟି ଆନ୍ସର୍ ହେବ କୁହନ୍ତୁ? ୟାର ଆନ୍ସର୍ଟି ହେଉଛି ଗ୍ରୋଥ୍ ଆଣ୍ଡ ରିପ୍ରଡକ୍ସନ୍। ଆପଣମାନେ କହିବେ, ଲିଭିଂ ଅର୍ଗାନିଜିମ୍ ମାନଙ୍କର କ'ଣ ଗ୍ରୋଥ୍ ଆଣ୍ଡ ରିପ୍ରଡକ୍ସନ୍ ହୁଏନି? ହୁଏ, କିନ୍ତୁ ଏଠି ଦେଖନ୍ତୁ, କ୍ୟାରେକ୍ଟରିଷ୍ଟିକ୍ କହିନି, କହୁଛି defining characteristic of living organism. ବୁଝିବ, କ୍ୱେଶ୍ଚନ୍ ବୁଝନ୍ତୁ। ତ ଏଥିରେ କେବଳ metabolism and cellular level of organization, a response to stimuli and consciousness, ଏଇଗୁଡ଼ା ହେଉଛି ଆପଣଙ୍କର କ'ଣ defining characteristic of living organism. Growth and reproduction, locomotion, ଏଗୁଡ଼ା ତ ଆମର ଗ୍ରୋଥ୍ ଆଣ୍ଡ ରିପ୍ରଡକ୍ସନ୍, ଯେଟା ଆପଣଙ୍କର କ'ଣ ଗୋଟେ ପଥରର ବି ଆପଣଙ୍କ ଗ୍ରୋଥ୍ ହେଉଛି, ତାର ଭାଙ୍ଗିକି ଚୁନା ହେଉଛି, ବଡ଼ ହେଉଛି, ସେ ଗୋଟେ ନନ୍ ଲିଭିଂ ଅର୍ଗାନିଜିମ୍ର ମଧ୍ୟ ବା ନନ୍ ଲିଭିଂ ଥିଙ୍ଗରେ, ଅର୍ଗାନିଜିମ୍, ସରି, ଅର୍ଗାନିଜିମ୍ ନନ୍ ଲିଭିଂ ଥିଙ୍ଗରେ ମଧ୍ୟ ଗ୍ରୋଥ୍ ହେଉଛି। ତ ସେଇ କ୍ଷେତ୍ରରେ ଆପଣ ଯେଉଁ ଦେଖାଯିବ, ଏଟା ଡିଫାଇନିଂ କ୍ୟାରେକ୍ଟରିଷ୍ଟିକ୍ ହେଉଛି ଗ୍ରୋଥ୍ ଆଣ୍ଡ ରିପ୍ରଡକ୍ସନ୍ ନୁହେଁ। ବି ଆଣ୍ଡ ସି ହେଉଛି ଡିଫାଇନିଂ କ୍ୟାରେକ୍ଟରିଷ୍ଟିକ୍। ତାପରେ ହେଉଛି କ୍ୱେଶ୍ଚନ୍ ଭଲଠୁ ଭଲକି ବୁଝନ୍ତୁ, ତାପରେ ଆନ୍ସର୍ କରନ୍ତୁ। ତ ତାପରେ ହେଉଛି ସେକେଣ୍ଡ ପ୍ରଶ୍ନ ହେଉଛି ଫାର୍ଷ୍ଟ ଷ୍ଟେପ୍ ଇନ୍ ଟାକ୍ସୋନମି। ତ option A, description of the organism, identification of the organism, nomenclature of the organism, classification of the organism. ତ ୟାର ଆନ୍ସର୍ ହେଉଛି B, identification of the organism. ଟାକ୍ସୋନମିରେ କ'ଣ ଆଗେ ଆଇଡେଣ୍ଟିଫିକେସନ୍ ହେବ, ତାପରେ ହେଉଛି କ୍ଲାସିଫିକେସନ୍ ହେବ, ତାପରେ ହେଉଛି ନୋମେନକ୍ଲେଚର୍। ଆଇଡେଣ୍ଟିଫିକେସନ୍ ହେଉଛି ଫାର୍ଷ୍ଟ ଷ୍ଟେପ୍, କ୍ଲାସିଫିକେସନ୍ ହେଉଛି ସେକେଣ୍ଡ ଷ୍ଟେପ୍, ତାପରେ ଥାର୍ଡ଼ ଷ୍ଟେପ୍ ହେଉଛି ନୋମେନକ୍ଲେଚର୍, ବୁଝିପାରିଲେ? ତ ICBN କିସ? ICBNର ଫୁଲ୍ ଫର୍ମ କିସ? International Code for Botanical Nomenclature. ତ ୟାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବୁଝିପାରିଲେ? ତ ନେକ୍ସଟ ପ୍ରଶ୍ନଟି ହେଉଛି, which of the following hold true for scientific nomenclature? Scientific nomenclature ପାଇଁ କେଉଁଟି ଠିକ୍, ବୁଝିପାରିଲେ? ଫାର୍ଷ୍ଟ ଅପସନ୍ ହେଉଛି naming of the organism in English language, ଭୁଲ। Naming of the particular organism by the same name all over the world, ଏଇଟା ଠିକ୍। ତାପରେ ସି ଆଉ ଡି ମଧ୍ୟ ଚେକ୍ କରିନେବା। Naming of the living organism in such a manner that it may cause less confusion, ଭୁଲ ଏଇଟା। Naming of the organism in such manner that it become easy to pronounce, ଭୁଲ। ଅପସନ୍ ନମ୍ବର ବି, ଯେଟା naming of the particular organism by the same name all over the world, ଗୋଟେ ଆପଣ ନୋମେନକ୍ଲେଚର୍, ସାଇଣ୍ଟିଫିକ୍ ନୋମେନକ୍ଲେଚର୍ ଦେବା ଦ୍ୱାରା ଅଲ୍ ଓଭର୍ ୱାର୍ଲଡରେ ଗୋଟେ ହିଁ ତା'ର ନାମ ରହିବ, ବୁଝିପାରିଲେ? ତାପରେ ନେକ୍ସଟ ପ୍ରଶ୍ନଟି ଆପଣଙ୍କର ହେଉଛି, select the correct option of biological name. Biological name ହେଉଛି କରେକ୍ଟ ଅପସନ୍ ଚୁଜ୍ କର। They are the binomial, they are the descriptive and they are the universal, and option number D ହେଉଛି ଅଲ୍ ଅଫ୍ this. ତ କେଉଁଟି ହେବ ଆନ୍ସର୍? ଅଲ୍ ଅଫ୍ this, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ହେଉଛି, the third name in trinomial nomenclature ହେଉଛି, କ'ଣ? Species, subspecies, subgenus, ectotype କ'ଣ, ସରି, ଇକୋଟାଇପ୍। ତ ୟାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସବସ୍ପେସିସ୍। ମାନେ ଜିନସ୍, ସ୍ପେସିସ୍, ତାପରେ ହେଉଛି ସବସ୍ପେସିସ୍। ଗୋଟେ ନୋମେନକ୍ଲେଚର ଜିନସ୍, ସ୍ପେସିସ୍, ସବସ୍ପେସିସ୍। ଯଦି ବାଇନୋମିଆଲ ହେଲା ଜିନସ୍ ସ୍ପେସିସ୍ ରହିବ, ଟ୍ରାଇନୋମିଆଲ ହେଲେ ଜିନସ୍, ସ୍ପେସିସ୍, ସବସ୍ପେସିସ୍ ରହୁଛି। ବୁଝିପାରିଲେ? ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, the main purpose of the classification of the organism is to study of geography, ଭୁଲ, locate plant and animal, establish relation among organism, study evolution. କୁହନ୍ତୁ ଅପସନ୍ ନମ୍ବର ସରି 28 ଆମ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି କ'ଣ? ଏଷ୍ଟାବ୍ଲିଶ ରିଲେସନସିପ୍ ଏମଙ୍ଗସ୍ ଅର୍ଗାନିଜିମ୍। ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସନ୍ତୁ, the internationally recognized binomial nomenclature was developed by Linnaeus, Carolus Linnaeus, in his book. କେଉଁ ବୁକ୍ରେ ତାଙ୍କର ବାଇନୋମିଆଲ ନୋମେନକ୍ଲେଚରଟା ଦେଇଥିଲେ? Philosophia Botanica, Historia Plantarum, C Species Plantarum, D ହେଉଛି ନନ୍ ଅଫ୍ this. କୁହନ୍ତୁ, ନିଜେ ଆଗେ ଫାଷ୍ଟ କରନ୍ତୁ, ତାପରେ ମୁଁ ଅପସନ୍ ସହିତ ମ୍ୟାଚ୍ କରିବି। ଆନ୍ସର୍ ହେଉଛି ଫିଲୋସୋଫିଆ ବଟାନିକା। ଆନ୍ସର୍ ହେଉଛି ଏଇଟା। ଭଲ ଭାବରେ କ୍ୱେଶ୍ଚନ୍ଟି ମନେ ରଖନ୍ତୁ। ଫିଲୋସୋଫିଆ ବଟାନିକା ତାଙ୍କର ଯେଉଁ ବାଇନୋମିଆଲ ନୋମେନକ୍ଲେଚର ସେଥିରେ ଏଇ ବୁକ୍ରେ ହିଁ ଲେଖିଥିଲେ। ତାପରେ 33 ନମ୍ବର ଆମର ନେକ୍ସଟ କ୍ୱେଶ୍ଚନ୍ ହେଉଛି, Linnaeus describe 5900 species of plant in his book dash 1753 and 404, sorry, 4326 species of animal in his book dash. ମାନେ ଲିନାୟସ୍, ଆମର କାର୍ଲସ୍ ଲିନାୟସ୍ ଆମର ପ୍ଲାଣ୍ଟ ଯେଉଁ 5900 ବା 6000ଟା ପ୍ଲାଣ୍ଟ ଲେଖିଥିଲେ କେଉଁ କେଉଁ ବୁକ୍ରେ ଏବଂ ଆନିମାଲ୍ ବିଷୟରେ ଯେଉଁ 4326ଟି ଆନିମାଲ୍ ବିଷୟରେ କେଉଁ ବୁକ୍ରେ? କୁହନ୍ତୁ। ଅପସନ୍ ନମ୍ବର ଏ ଦେଖନ୍ତୁ, Philosophia Botanica, Genera Plantarum, Historia Naturalis, Species Plantarum, Systema Naturalis, Species Plantarum, Species Plantarum, Systema Naturae. ତ କୁହନ୍ତୁ କେଉଁଟା ଅପସନ୍ ନମ୍ବର କେଉଁଟା ଠିକ୍ ହେବ କୁହନ୍ତୁ। Option number D answer, Species Plantarum, Systema Naturae. ବୁଝିପାରିଲେ? ତ ନେକ୍ସଟ କ୍ୱେଶ୍ଚନ୍ ଆସନ୍ତୁ କ'ଣ ଦେଖିବା। A taxonomic category refers to କ'ଣ? ଟାକ୍ସୋନୋମିକ୍ କ୍ୟାଟାଗୋରୀ କ'ଣ? Option number A, the basic unit of classification. ଏଇଟା ନୁହେଁ, କାହିଁକିନା the basic unit of classification କ'ଣ? Species. A rank or level in the taxonomical hierarchy, ଏଇଟା ହେଉଛି answer. The taxonomical category is called a rank or level. A taxonomical କ୍ୟାଟାଗୋରୀକୁ କୁହାଯାଏ ର୍ୟାଙ୍କ। ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସନ୍ତୁ। The ascending and descending arrangement of taxonomical category is called କ'ଣ? Option number A, classification, option number B, taxonomy, option number C, hierarchy, option number D, key. ତାର ଆନ୍ସର୍ ହେଉଛି option number C, hierarchy. Ascending and descending order ତ ଟାକ୍ସୋନୋମି କ'ଣ? କେପି ଆପଣ ତାକୁ ଗୋଟେ ଫର୍ମୁଲା ମନେ ରଖନ୍ତୁ, KPC of JP. କେ ରହୁଛି କିଙ୍ଗଡମ୍, ପି ରହୁଛି ଫାଇଲମ୍, ବା ଯଦି ପ୍ଲାଣ୍ଟ କିଙ୍ଗଡମ୍ କୁହାଯିବ ତାକୁ ଡିଭିଜନ୍ କୁହାଯାଏ। କେପି ସି, ସି ରହୁଛି କ୍ଲାସିଫିକେସନ୍, କେପି ସି ଅଫ୍ କ୍ଲାସିଫିକେସନ୍ ପରେ ଅର୍ଡ଼ର, ତାପରେ ପି ରହୁଛି, ସରି, କେପି ସି, ସି ରହୁଛି କ୍ଲାସିଫିକେସନ୍, ଓ ରହୁଛି ଅର୍ଡ଼ର, ଏଫ୍ ରହୁଛି ଫ୍ୟାମିଲି, ଜିଏସ୍ ମାନେ ଜିନସ୍ ସ୍ପେସିସ୍। ବୁଝିପାରିଲେ? KPC of GS total ହେଉଛି ସାତଟା କ୍ୟାଟାଗୋରୀ। ଗୋଟେ ଗୋଟେ କ୍ୟାଟାଗୋରୀକୁ ଟାକ୍ସୋନୋମି କୁହାଯାଏ, ସେଇଆକୁ ଆମେ ସଜେଇକି ଲେଖିବାକୁ ହାଇରାର୍କି କୁହାଯାଏ। ବୁଝିପାରିଲେ? Basic unit of or smallest taxonomy of classification. ବୁଝିପାରିଲେ? ତାର ଆନ୍ସର୍ ହେଉଛି କିସ? ସ୍ପେସିସ୍, ଯେଟା ମୁଁ କହିଥିଲି, the basic unit of classification ବା ସ୍ମଲେଷ୍ଟ ୟୁନିଟ୍ ଅଫ୍ କ୍ଲାସିଫିକେସନ୍ ସେଇଟା ହେଉଛି ସ୍ପେସିସ୍। ବୁଝିପାରିଲେ? ସବୁଠୁ ତାହେଲେ ଲାର୍ଜ କି କିଙ୍ଗଡମ୍ ସବୁଠୁ ବଡ଼। ତାପରେ ହେଉଛି ନେକ୍ସଟ କ୍ୱେଶ୍ଚନ୍ ଆପଣ କ'ଣ ଅଛି ଦେଖିବା। A true species consist of population which is କିନ୍ତୁ option number A, sharing the same niche, interbreeding, feeding over the same food, geographically isolated. କୁହନ୍ତୁ option. Option number B answer ହେବ ଇଣ୍ଟରବ୍ରିଡ଼ିଂ। ବୁଝିପାରିଲେ? ଇଣ୍ଟରବ୍ରିଡ଼ିଂ କରିବା ଏ ଟ୍ରୁ ସ୍ପେସିସ୍। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଦେଖିବା। In biological terminology, a group of similar organism which are capable of interbreeding and producing fertile offspring is called କ'ଣ? କହିଦେଇଛି ଅଲରେଡ଼ି, ଟ୍ରୁ ସ୍ପେସିସ୍। ତ ୟାର ଆନ୍ସର୍ ହେବ species, option number A, species. Next question କ'ଣ ଅଛି? In the zoological name of the fish Catla catla, the specific name is identical with the generic name. Thus it is an example of କିସ? Antonymy, synonym, tautonym, homonym. ଏହାର ଆନ୍ସର୍ ହେଉଛି ଟୋଟୋନିମ୍, ଯେଉଁଟା ସ୍ପେସିସ୍ ବି ସେମ୍, ଜିନସ୍ ବି ସେମ୍, ମାନେ କାଟଲା କାଟଲା। ବୁଝିପାରିଲେ? ତାର ଆନ୍ସର୍ ହେଉଛି ଟୋଟୋନିମ୍। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, in taxonomical hierarchy, family is interpolated between ଗୋଟେ ଫର୍ମୁଲା ମୁଁ କହିଥିଲି, KPC of JP। ଟାକ୍ସୋନମିକାଲ ହାଇରାର୍କିକୁ ସର୍ଟ ଫର୍ମୁଲା ମନେ ରଖିବେ, KPC of JP। ତାହେଲେ ଆପଣଙ୍କର ଏଠି ଆମର କ'ଣ କିଏ ଆସୁଛି? ଫ୍ୟାମିଲିଟା କାହା କାହା ମଧ୍ୟରେ ଆସୁଛି? ତାହେଲେ ଅଫ୍ GC। ତାହେଲେ ଅର୍ଡ଼ର ଆଉ ଜିନସ୍, ଅପସନ୍ ନମ୍ବର C answer ଇଏର ହେବ। ତାପରେ the name of the plant order ends, ଯେମିତି ଅର୍ଡ଼ରଟା କେଉଁ ଲାଷ୍ଟ ଏଣ୍ଡ କେମିତି ହୁଏ ବୁଝିଲେ? ALES, ବୁଝିପାରିଲେ? ALESରୁ ଶେଷ ହେବ। ତୋର ଅପସନ୍ ନମ୍ବର ବି ହେଉଛି ତାର ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, Aves taxonomically represent a extra, sorry, Aves ମାନେ ପକ୍ଷୀ ମାନେ କେଉଁ ଟାକ୍ସୋନମିକାଲ ହାଇରାର୍କିର କେଉଁ ଅର୍ଡ଼ରରେ ବା କେଉଁ ଇଏରେ ଆସୁଛନ୍ତି? ଫ୍ୟାମିଲିରେ ଆସୁଛନ୍ତି ନା ଅର୍ଡ଼ରରେ ଆସୁଛନ୍ତି ନା କ୍ଲାସ୍ରେ ଆସୁଛନ୍ତି ନା ଫାଇଲମ୍ରେ ଆସୁଛନ୍ତି? ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, କ୍ଲାସ୍। ବୁଝିପାରିଲେ? Option number C, class. ତେଣୁ ଫାଇଲମ୍ କ'ଣ ତାଙ୍କର? ଫାଇଲମ୍ ହେଉଛି କର୍ଡାଟା। କର୍ଡାଟାରେ ଏଭ୍ସ, ମାମାଲ ଏଗୁଡ଼ାକ ହେଉଛି କ୍ଲାସ୍। ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, which of the following characters are mainly considered for the declaring a new plant species? Floral character, anatomical character, physiological character, option number D, all of these. କ'ଣ ଏଇଟା? ଫ୍ଲୋରାଲ କ୍ୟାରେକ୍ଟର ହିଁ ତାର ଗୋଟେ ନୂଆ ପ୍ଲାଣ୍ଟ ସ୍ପେସିସ୍କୁ ଇଣ୍ଟ୍ରୋଡ୍ୟୁସ୍ କରେ। ବୁଝିପାରିଲେ? ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Botanical garden have, botanical garden କ'ଣ? Living plant and animal for reference, preserve plant specimen, collection of living plant, living plant and preserve plant. ତାର ଆନ୍ସର୍ ହେଉଛି ବୋଟାନିକାଲ ଗାର୍ଡେନ୍ କ'ଣ କରେ? କଲେକ୍ସନ୍ ଅଫ୍ ଲିଭିଂ ପ୍ଲାଣ୍ଟ। ବୁଝିପାରିଲେ? ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, Arboretum is a part of botanical garden where bonsai are made, beautification is done, palms are grown, big tree and cultivated in the form forest. Option number D answer ହେବ ୟାର। ଆର୍ବୋରିଟମ୍ ହେଉଛି big tree are cultivated in the form of forest. Option number D ୟାର ଆନ୍ସର୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ କ'ଣ ଦେଖିବା? Which of the following serve as a quick referral system in taxonomical study? ତାର ଅପସନ୍ ନମ୍ବର ଏ କ'ଣ? ଅପସନ୍ ନମ୍ବର ଏ ହେଉଛି ମ୍ୟୁଜିୟମ୍, ଅପସନ୍ ନମ୍ବର ବି ହେଉଛି ଜୁଲୋଜିକାଲ ପାର୍କ, ସି ହେଉଛି ହର୍ବାରିୟମ୍, ଡି ହେଉଛି ବଟାନିକାଲ ଗାର୍ଡେନ୍। ଆନ୍ସର୍ ହେଉଛି କ'ଣ? ସତ ଆମର ସି, ହର୍ବାରିୟମ୍। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏଇଟା ମନେ ରଖିବେ। 19 ଆମର ହେଉଛି ନେକ୍ସଟ କ୍ୱେଶ୍ଚନ୍ ହେଉଛି, Key is a taxonomical aid used for the identification of the organism. Each statement is called, each statement କ'ଣ କୁହାଯାଏ? ଲିଡ୍ କୁହାଯାଏ। ତ ଏର ଅପସନ୍ ହେଉଛି ବି ଆନ୍ସର୍। ତାପରେ a couplet in a key କ'ଣ? A couplet in a key, ଯେଉଁ କିର ତାକୁ ଲିଡ୍ କୁହାଗଲା ଷ୍ଟେଟମେଣ୍ଟକୁ, କିନ୍ତୁ a couplet in the key are contrasting character in a pair. କିର ଯେଉଁ couplet, a couplet in the key, କିରେ କପଲେଟ୍ କାହାକୁ କୁହାଯାଏ? ଯେଉଁ ଦୁଇଟା କ୍ୟାରେକ୍ଟର ଦେଇଛି, କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟରିଷ୍ଟିକ୍, ମାନେ ତାଙ୍କ ବିପରୀତ କ୍ୟାରେକ୍ଟରିଷ୍ଟିକ୍ ଯେଉଁ ଥିବ, ତାର ଗୋଟେ ପେୟାରକୁ ଆମେ କୁହାଯାଏ କପଲେଟ୍ କୁହାଯାଏ। ବୁଝିପାରିଲେ? ତ ଆପଣମାନଙ୍କର ମତ କ'ଣ ଆଜିର ଏଇ ଭିଡ଼ିଓରେ? ମୁଁ କ'ଣ ଏମିତି ଏମିତି କ୍ୱେଶ୍ଚନ୍ ଆଣିବି ଆପଣଙ୍କର ଏଇ ଯେଉଁ ଆପଣଙ୍କର ପ୍ଲାଣ୍ଟ ଡାଇଭର୍ସିଟି ଆଣ୍ଡ କନଜରଭେସନ୍ ତ ତିନିଟା ପାର୍ଟର ହେବ। ନେକ୍ସଟ ହେଉଛି ବାୟୋଲୋଜିକାଲ କ୍ଲାସିଫିକେସନ୍, ଜଲ୍ଦି ଆସିଯିବ 2-3 ଦିନ ଭିତରେ। ତାପରେ ଆସିଯିବ ଆପଣଙ୍କର ପ୍ଲାଣ୍ଟ ଡାଇଭର୍ସିଟି, ବୁଝିପାରିଲେ? ପ୍ଲାଣ୍ଟ କିଙ୍ଗଡମ୍ ଯେଟା ଆମେ କହୁଛେ। ତ ଦେନ୍ ଟପିକ୍, ଫାର୍ଷ୍ଟ ଟପିକ୍ ଯେଉଁ ପ୍ଲାଣ୍ଟ ଡାଇଭର୍ସିଟି ଆଣ୍ଡ କନଜରଭେସନ୍ ଆମେ ସରିଦେବୁ। ବୁଝିପାରିଲେ? ଆଜି ତାର ଫାର୍ଷ୍ଟ ପାର୍ଟ ଥିଲା, ସେକେଣ୍ଡ ଥାର୍ଡ଼ ଆସିବ। ତାପରେ ଏମିତି ଗୋଟେ ଗୋଟେ ପାର୍ଟ ଆମେ ସରିବୁ। ଏମିତି ଗୋଟେ ଗୋଟେ ପାର୍ଟରେ ପ୍ରାୟତଃ ଆମକୁ ଲଗଭଗ 70-80 କ୍ୱେଶ୍ଚନ୍ ଆମେ କରିଦେବୁ। ତ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ହେଉଛି ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ତ ଆଜିର ଭିଡ଼ିଓର ଯେଉଁ ଲାଷ୍ଟ କ୍ୱେଶ୍ଚନ୍ଟା ଆପଣ କମେଣ୍ଟ କରି ତାର ଆନ୍ସର୍ ଜଣାଇବେ। ତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ, ରହୁଛି, ପୁଣି ଦେଖା ହେବ ବାୟୋଲୋଜିକାଲ କ୍ଲାସିଫିକେସନ୍ ସହିତ। Thank you.